ଗୋଟେ ଫିଲ୍ମର ବଜେଟ ଯଦି ଅତି କମରେ 30 ଲକ୍ଷ ଟଙ୍କା ହୁଏ, ତାହେଲେ ସମ୍ବଲପୁର ଭାଷାରେ କଣ ସେ 30 ଲକ୍ଷ ଟଙ୍କା କଲେକ୍ସନ କରିଦେବ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟାଏ ଇଏ ଚାଲୁନାହିଁ ଭାଇ, ଏକୁ ଚଲେଇବା ପାଇଁ ଚେଷ୍ଟା କର। ମୋ ମତରେ ତାଙ୍କର ଏଇ ଯୋଉ ଡିଭିଜନ ୱାର୍କଟା ଠିକ ନୁହଁ, ଡିଭାଇଡ କରିବାଟା ଠିକ ନୁହଁ। ମନୋଜ ବାବୁ ଜଣେ ଭଲ ଅଭିନେତା, ଏନ୍ଏସଡିରୁ ପାସ୍ କରିଛନ୍ତି ବୋଲି ମୁଁ ଶୁଣିଛି। ଅଭିନେତା ତ ସମସ୍ତେ ଭଲ, କାରଣ କେହି ନିଜକୁ ବଡ଼ ବୋଲି ଭାବିବା ଉଚିତ ନୁହଁ। ମନୋଜ ବାବୁ ଯଦି ନିଜକୁ ବହୁତ ବଡ଼ କଳାକାର ବୋଲି ଭାବୁଥିବେ, ତାହେଲେ ଭୁଲ। ଆଉ ଯଦି ମନୋଜ ବାବୁ ସମ୍ବଲପୁରୀ ଭାଷାରେ କରିଛନ୍ତି, କରିବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର ଯେ ତାଙ୍କ ଫିଲ୍ମଟା ସବୁ ଲାଙ୍ଗୁଏଜରେ, ସବୁ ଇଏରେ ଚାଲୁ, ଓଡ଼ିଆ ଅଞ୍ଚଳରେ ଚାଲୁ। ସେ ଚାହେଁ ସମ୍ବଲପୁର ହଉ, ବ୍ରହ୍ମପୁର ହଉ, ଢେଙ୍କାନାଳ ହଉ, ଯାଜପୁର ହଉ କି କଟକ ହଉ, ତାହେଲେ ଗୋଟେ ପ୍ରଡ୍ୟୁସର କିଛି ପଇସା ପାଇପାରିବ। ଯଦି ସେ କରିଥିବେ, ମୁଁ ତ ଜାଣିନି ସେ କାହିଁକି ସମ୍ବଲପୁରୀ ଭାଷାରେ କଲେ। ଆଜିକାଲି ସମ୍ବଲପୁରୀ ଗୀତ ବାହାରୁଛି ସମ୍ବଲପୁରୀ, ଆମେ ତ ତାକୁ ଦେଖୁଛୁ, ପୁଣି ସମ୍ବଲପୁରୀ ଗୀତକୁ ଦେଖୁଛୁ, ଭଲ ଲାଗୁଛି ଆମକୁ ବେଳେବେଳେ। ସମ୍ବଲପୁରୀ ଗୀତ ବହୁତ ଭଲ। ଆଉ ମୋ ମତରେ ତାଙ୍କର ଏଇ ଯୋଉ ଡିଭିଜନ ୱାର୍କଟା ଠିକ ନୁହଁ, ଡିଭାଇଡ କରିବାଟା ଠିକ ନୁହଁ। ମାନେ ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ କରିବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟାଏ ଇଏ ଚାଲୁନାହିଁ ଭାଇ, ଏକୁ ଚଲେଇବା ପାଇଁ ଚେଷ୍ଟା କର। ଓଡ଼ିଆ ଫିଲ୍ମକି ଚଲେଇବା ପାଇଁ ଚେଷ୍ଟା କର। ଏସବୁ ଭାଷାଗତ ଇଏରେ ବାଣ୍ଟିବାକୁ ଚେଷ୍ଟା କରନି। ଏକରେ ତ ଘର ଭାଙ୍ଗି ପଡିଛି, ଦୁଲକି ଗଲାଣି, ଉପର ଛାତ ଦୋହଲି ପଡିଲାଣି। ଆଉ ଆପଣମାନେ ଯଦି କଣ କରିବେ ନା, ଏଠୁ କହିବେ ଖୁଣ୍ଟଟାକୁ କାଢିକି ନେଇକିନା ଆମେ ଆଉ ଗୋଟେ ଖୁଣ୍ଟ କରିଦବା, ସେ ଖୁଣ୍ଟଟାକୁ କାଢିଦେବା ତ ଘରଟା ଭାଙ୍ଗିଯିବ। ଆଉ ତାହେଲେ ରହିବ କଣଟା ଯେ ଆପଣ ଇଣ୍ଡଷ୍ଟ୍ରି ଚଲେଇବେ? ସମ୍ବଲପୁର ଭାଷାରେ ଯଦି ସେ ଫିଲ୍ମ କରିବେ, ତାହେଲେ ସମ୍ବଲପୁର ଭାଷାରେ କଣ ପ୍ରଡ୍ୟୁସର ତାର ବଜେଟ କଭର କରିପାରିବ? ଗୋଟେ ଫିଲ୍ମର ବଜେଟ ଯଦି ଅତି କମରେ 30 ଲକ୍ଷ ଟଙ୍କା ହୁଏ, ତାହେଲେ ସମ୍ବଲପୁର ଭାଷାରେ କଣ ସେ 30 ଲକ୍ଷ ଟଙ୍କା କଲେକ୍ସନ କରିଦେବ? ନା, ତାକୁ କଲେକ୍ସନ କରିବା ପାଇଁ ଅଲ୍ ଓଡ଼ିଶା ରିଲିଜ ଦରକାର। ହଁ, କେମିତି ରିଲିଜ ହବ, କେମିତି ପଇସା ପ୍ରଡ୍ୟୁସର ପାଇବ, କେମିତି କଣ କରିବ, ଏସବୁ ବିଷୟରେ ଡିସ୍କସନ କରିବା ଦରକାର। ନିଜକୁ ଭାଗ ଭାଗ କରିବା ଉଚିତ ନୁହେଁ।
ଆଉ ଗୋଟେ କଥା ଯେ ଯୋଉ ବର୍ତ୍ତମାନ ଓଡ଼ିଆ ଫିଲ୍ମ କାହିଁକି ଲୋକ ଦେଖୁନାହାନ୍ତି ଆଉ ଫିଲ୍ମ ହିଟ୍ ହଉନି, ପ୍ରଡ୍ୟୁସର ପଇସା ବି ପାଉନି, ଯେ ଭୁଲ କୋଉଠି ହଉଛି? ମାନେ ଟାଇଟେଲ ନେଇକି ହଉଛି କି ଗୀତ ପାଇଁ, ଷ୍ଟୋରି ପାଇଁ? ଯେ ଆଗରୁ ଆମର ଯୋଉ ଯେତେ ପୁରୁଣା ଫିଲ୍ମ ହେଇଛି, ତାଙ୍କର ଯୋଉ ଟାଇଟେଲ ଦେଇଥିଲା, ପୁରା ଖାଣ୍ଟି ଓଡ଼ିଆ ଟାଇଟେଲ ଦେଉଥିଲା ଆଉ ତାର ଟାଇଟେଲ ପୁରା ମିନିଂ ରହୁଥିଲା। ତ ବର୍ତ୍ତମାନ ଯୋଉ ସବୁ ହଉଛି, ଇଂଲିଶ ନାଁ ଦିଆହଉଛି, ଡବଲ ମିନିଂ ସବୁ ୱାର୍ଡ ଦିଆହଉଛି, ତ ସେଥିପାଇଁ ଦର୍ଶକମାନେ ଦେଖୁନାହାନ୍ତି କି ଗୀତ ପାଇଁ କି ଷ୍ଟୋରି ପାଇଁ? କୋଉଠି ପ୍ରୋବ୍ଲେମ ହେଉଛି, ପ୍ରଡ୍ୟୁସର ପଇସା ପାଉନି?
ଦେଖନ୍ତୁ, ମୁଁ 90 ଦଶକର କଥା କହୁଛି। 90 ଦଶକ ପର୍ଯ୍ୟନ୍ତ ତ ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, ଯେଉଁ ପ୍ରକାର ଆମର ମାନେ କପି ପେଷ୍ଟ ଫିଲ୍ମ ସବୁ ଆରମ୍ଭ ହେଇଥିଲା, ଯାହା ପାଇଁ ଆଜି ଆମେ ସଫର ମଧ୍ୟ କିଛିଟା ପରିମାଣରେ ନିହାତି ସଫର। କିନ୍ତୁ ଗୋଟାଏ ଜିନିଷ ମୁଁ ଖାଲି କହିବି ଯେ ସବୁ ମୂଳରେ ଗୋଟେ କାହାଣୀ ଦରକାର। କାହାଣୀ ଯଦି ଷ୍ଟ୍ରଙ୍ଗ ଅଛି, ସ୍କ୍ରିନ୍ ପ୍ଲେ ଯଦି ପ୍ରପର ଅଛି, ତାହେଲେ ଫିଲ୍ମ ନିଶ୍ଚିତ ଚାଲିବ। ଆମେ ଓଡ଼ିଆ ଚିନ୍ତାଧାରା ନେଇ କାମ କରିବା ଦରକାର। ଦେଖନ୍ତୁ, ସାଉଥକୁ ଦେଖନ୍ତୁ। ସାଉଥରେ ଆଜି ପର୍ଯ୍ୟନ୍ତ ଆପଣ ଯେକୌଣସି ଫିଲ୍ମ ଦେଖନ୍ତୁ, ସେ ବହୁତ ମଡର୍ଣ୍ଣାଇଜ ଫିଲ୍ମ କରୁଛନ୍ତି, ବହୁତ ଟେକ୍ନିକାଲ ଫିଲ୍ମ କରୁଛନ୍ତି, ବହୁତ ଇଏ କରୁଛନ୍ତି, କିନ୍ତୁ ତାଙ୍କ ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଇଏକୁ କେବେ ବି ଭୁଲି ନାହାନ୍ତି। ଆପଣ ଦେଖିବେ, ସବୁଠି ଗୋଟେ ତାଳ ଗଛ ଥିବ, ଗାଁ ଥିବ। ଆଉ ଦେଖିବେ, ଯୋଉ ଜାଗାରେ ଦେଖିବେ ମଧ୍ୟ ସେଇଭଳି କୌଣସି ଜିନିଷ, ତାଙ୍କ କଷ୍ଟ୍ୟୁମ ମଧ୍ୟ ସେଇଭଳିଆ ଥିବ। ତାପରେ କଣ ସେମାନେ ମଡର୍ଣ୍ଣ ପିନ୍ଧୁନାହାନ୍ତି? ତାପରେ କଣ ସେମାନେ କମ୍ପ୍ୟୁଟରାଇଜ କାମ କରୁନାହାନ୍ତି? ସେମାନେ ଯାହା କରୁଛନ୍ତି ଆମେ କରିପାରିବାନି। କିନ୍ତୁ ଆମେ ସେ ପ୍ରତି ଧ୍ୟାନ ନ ଦେଇ ଆମେ କେବଳ କେମିତି ଗୋଟେ ଫିଲ୍ମ କରିବା ସେଇ ଚିନ୍ତାରେ ଆମେ କାମ କରୁଛେ ଯେ ହଁ, ଗୋଟେ ଫିଲ୍ମଟା କରି ରିଲିଜ କରିବା। କିନ୍ତୁ ଫିଲ୍ମରେ ଯୋଉ ପରିଶ୍ରମ କରାଯାଏ, କାହିଁକି ବର୍ଷ ବର୍ଷ ଲାଗେ ଗୋଟେ ସ୍କ୍ରିପ୍ଟ। ଯେତେବେଳେ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ମୋର ଏବେ ବି ମନେ ଅଛି, ଆମେ ଯେବେ ବସୁଥିଲୁ, ଡାଇରେକ୍ଟର ବସୁଥିଲେ, କ୍ୟାମେରାମ୍ୟାନ ବସୁଥିଲେ, ଆମେ ଆସିଷ୍ଟାଣ୍ଟ ମାନେ ବସୁଥିଲୁ, ରାଇଟର ବସୁଥିଲେ, ସମସ୍ତେ ବସିକି ଡିସ୍କସନ ହଉଥିଲା, ସ୍କ୍ରିପ୍ଟ ତିଆରି ହଉଥିଲା, ତାପରେ କାମକୁ ଯାଉଥିଲୁ। କିନ୍ତୁ ସେସବୁ ଜିନିଷ ତ ଏବେ ନାହିଁ। ଏବେ ସେସବୁ ଜିନିଷ ପୁରା ବନ୍ଦ ହେଇଗଲାଣି। ଏବେ ଆଜି ଯଦି ଆପଣ କହିବେ, କାଲି ସକାଳେ ଜଣେ ଡାଇରେକ୍ଟର ଗୋଟେ ଫିଲ୍ମ ଆରମ୍ଭ କରିଦେବ। ୟାର ମାନେ ନୁହଁ ଏମିତି ଯଦି ଚଟମମି ପଟ ବିବାହ ଯେମିତି କ୍ଷଣିକ, ଇଏ ସେମିତି କ୍ଷଣିକ। ଆମେ ଯଦି ପ୍ରକୃତରେ ଭଲ ଫିଲ୍ମଟେ ତିଆରି କରିବା, ସେଥିପାଇଁ ଆମକୁ ପ୍ରପରଲି ମୁଭମେଣ୍ଟ କରିବାକୁ ପଡ଼ିବ, ସ୍କ୍ରିପ୍ଟରେ ଧ୍ୟାନ ଦେବାକୁ ପଡ଼ିବ, ଓଡ଼ିଆ ପରମ୍ପରାକୁ ଦେଖିବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଦେଖିବାକୁ ପଡ଼ିବ, ଓଡ଼ିଆ ଲୋକ କ'ଣ ଭଲ ପାଆନ୍ତି ସେଇଟାକୁ ଜାଣିବାକୁ ପଡ଼ିବ। ତାକୁ ବୁଝି ଯଦି ଗୋଟେ ଭଲ ସ୍କ୍ରିପ୍ଟ ହେଇ ଭଲ କାମ ହୁଅନ୍ତା, ତାହେଲେ ନିଶ୍ଚିତ ଦର୍ଶକ ହଲକୁ ଯାଆନ୍ତେ।
ଆମେ ଏଇ ଯୋଉ ଚଟ ମଙ୍ଗନି ପଟ ବିବାହ ଭଳିଆ ଆଜି ଭାବିବା, କାଲି ଫିଲ୍ମ ତିଆରି କରିବା, ପରଦିନ ରିଲିଜ କରିଦେବା, ଏମିତି ଫିଲ୍ମ ଚାଲିନି କି ଚାଲିବ ନାହିଁ।